ହାଏ ଗାଇଜ୍, ଆଜି ହେଉଛି ଅଷ୍ଟମୀ। ତ ଯେହେତୁ ମୁଁ ହେଉଛି ବଡ଼, ତେଣୁ ମୋର ଆଜି ଅଷ୍ଟମୀ ମୁଁ କରିଛି। ତା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଏଠି ଯାଇକି ମନ୍ଦିରରୁ ଆସିଲାଣି, ବାସ୍ ଖାଲି ଘର ଠାକୁର ପୂଜା ହେବାର ଅଛି। ଆଣ୍ଡ ଏଠି ମୋ ବୋଉ ପିଠା କରୁଛି, ଆସନ୍ତୁ ଦେଖିବା। ଆଣ୍ଡ ଏଠି ମୋ ବୋଉ ପିଠା କରିବା ପାଇଁ ସଜାଡ଼ିଲାଣି ଏଠି। ଯେହେତୁ ମୋର ଆଜି ଅଷ୍ଟମୀ, ତ ମୁଁ ପିଠା ଖାଇବି, ତ ସେଥିପାଇଁ ମୋ ବୋଉ ଏଠି ପିଠା ତିଆରି କରୁଛି, ଇଡ଼ଲି ଆଉ ମଟର ତରକାରୀ। ପିଠା ଏଠି ହେଇଯାଇଛି ଆଣ୍ଡ ମୋ ବୋଉ ତାକୁ କାଢ଼ୁଛି, କାଢ଼ିକି ଏଠି ରଖିଲାଣି। ଏତେ ଗୋଟେ ନେବି।
ହଁ।
ଦେଖିପାରୁଥିବେ ପିଠା କେମିତି ହେଇଛି। ପିଠାଟା ଏକଦମ ଟେଷ୍ଟି ହେଇଛି, ଦେଖିପାରୁଥିବେ। ମୋ ବୋଉ ସକାଳୁ ପିଠା କରି ମୋତେ ଦେଲେ, ମୁଁ ଖାଇବି ବୋଲି। ମୋର ଯେହେତୁ ଆଜି ପୁରୁଣା, ନହେଲେ କୋଉଦିନ ପଚାରେନି, ଆଜି ପୁରୁଣା ବୋଲି ସକାଳୁ ପିଠା କରିଦେଲେ ଖାଇବା ପାଇଁକା। ଆଉ ଗୋଟେ ବଡ଼ ବୋଉ ସେପଟେ ଡାକୁଛି, ଆ ଖାଇବୁ। ବୋଉ ପିଠା ଖାଇଲା ପରେ ଏବେ ବଡ଼ ବୋଉ ମୋତେ ପିଠା ଦେଇଛି। ବଡ଼ ବୋଉ ପିଠା ବି ବହୁତ ଟେଷ୍ଟି ହେଇଛି, ଦେଖିପାରୁଥିବେ। ମୁଁ ପୁରୁଣା ବୋଲି ଆଜି ମୋତେ ଭାରି କ'ଣ ସେଇଟା କହନ୍ତି, ମୋର ଆଜି ବହୁତ ଅତିଥି ଚର୍ଚ୍ଚା ହେବ, ଯେହେତୁ ମୁଁ ଆଜି ପୁରୁଣା। ପୁରୁଣା ପାଇଁକା ମୋ ବଡ଼ ବୋଉ ମୋତେ ଆଣିକି ପିଠା ଦେଲେ ଖାଇବାକୁ। ଏପଟେ ମୋ ବୋଉ ଆଉ ସେପଟେ ମୋ ବଡ଼ ବୋଉ, ଦି ଜଣ ଯାକ ଆଣି ମୋତେ ପିଠା ଦେଲେଣି ଖାଇବାକୁ ସକାଳୁ। ଆଉ କୋଉଦିନ ପଚାରନ୍ତିନି। ନେ ପୁରୁଣା ଆଜି ନେ ଚୁଙ୍ଗୁଡୁ ପିଠା ଖା, ଖା। ଆ ଖାଉନୁ ଆ। ଇଏ ଆମର ଆଜି ସକାଳୁ ସକାଳୁ ଟୁରରେ ଯାଇଥିଲା କୁଆଡ଼େ ଗାଁ ଆଡ଼ିକି, ଆଣ୍ଡ ଅଇନା ଆସିକି ମିଆଉ ମିଆଉ ହଉଛି।